Welcome to online classes, dear second year students. ତ ତୁମର ଛୁଆମାନେ, ଗଲା କ୍ଲାସ୍ରେ ଆମେ ପଢ଼ଉଥିଲେ ଲିମିଟ୍, ଡେରିଭେଟିଭ୍। ଆମେ କମ୍ପ୍ଲିଟ୍ କରିଛେ 7C D E F G H I ଏବଂ କେ ଏଲ୍। ତ ପଢ଼ାଇନି ତୁମର 7A ଗୋଟେ ପଢ଼ାଇନି, 7J ଗୋଟେ ପଢ଼ାଇନି। ତ ଏ ଦୁଇଟା ପଢ଼ାଇନି ଏଇଥିପାଇଁ ନା ଏଇ ଦୁଇଟା ହେଉଛି ଆମର ଲିମିଟ୍, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି, ଯେଉଁଟାକି ଫାର୍ଷ୍ଟ ଇୟର୍ରେ ବି ଥିଲା। ତ ଆମେ ଏଠି ତା ପାଇଁ ମଧ୍ୟ ଗୋଟେ ଚାପ୍ଟର ଅଛି କଣ୍ଟିନ୍ୟୁଆସ୍, ଯେଉଁଟାକି ଲିମିଟ୍ ଏବଂ ଡିଫରେନ୍ସିଏବିଲିଟି ଗୋଟେ ଚାପ୍ଟର 7J, ଆଉ କଣ୍ଟିନ୍ୟୁଆସ୍ଟା ହେଲା 7A। ତ ଲିମିଟ୍ ବାବଦରେ ଆମେ ଗଲା କ୍ଲାସ୍ରେ ସବୁ ଆଇଡ଼ିଆ ଦେଇଦେଲେ, what is limit, what is functional value. Main ହେଉଛି ଦୁଇଟା, ଗୋଟେ ଫଙ୍କସନ୍ ଦୁଇଟା ଭ୍ୟାଲୁ ଥାଏ, ଗୋଟେ ଫଙ୍କସନାଲ୍ ଭ୍ୟାଲୁ, ଗୋଟେ limiting value. If functional value does not exist, then we simplify the function such that it gives a particular value. That value is known as limiting value. କୌଣସି ଗୋଟେ ଫଙ୍କସନ୍ ଯଦି ଫଙ୍କସନାଲ୍ ଭ୍ୟାଲୁ ଆମେ ପାଉନୁ, ଆଫ୍ଟର ସିମ୍ପ୍ଲିଫାଏ କରିସାରିଲା ପରେ ତାର ଭ୍ୟାଲୁ ଆମେ ପାଇପାରୁଛୁ at x tends to a, at the point x, a ନୁହେଁ। ତ ସେଇଥିପାଇଁ functional value depend upon domain, that means depend upon x, but limiting value depend upon x ନୁହେଁ, ନିୟରଲି ଇକ୍ୱାଲ୍ ଟୁ ଏକ୍ସ। ଏକ୍ସର ମୂଲ୍ୟ ଯେତେବେଳେ ପାଖାପାଖି, ଫଙ୍କସନ୍ର ମୂଲ୍ୟ ସେଇ ଫଙ୍କସନାଲ୍ ଭ୍ୟାଲୁର ପାଖାପାଖି, that value is known as limiting value, which is approximate value of that function. ସେଟା କୁହନ୍ତି ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତ ଏଇଟା ଆମେ ପଢ଼ଉଥିଲେ ଗଲା କ୍ଲାସ୍ରେ ଏବଂ ଲିମିଟ୍ର ଯଥେଷ୍ଟ ଆଇଡ଼ିଆ ଦେଲେ, what is left hand limit, what is right hand limit, what is limit exist. ଯଦି LHL RHL ସମାନ, limit exist. If LHL equal to RHL equal to functional value, ତିନିଟା ସମାନ, ତାହେଲେ ଫଙ୍କସନ୍ଟା ହେଉଛି କଣ୍ଟିନ୍ୟୁଆସ୍। ଏବଂ ତାପରେ ପଢ଼େଇଲେ ଯେ ଲିମିଟ୍ ଯେତେବେଳେ ଆମେ ବାହାର କରିବା, ଲେଫ୍ଟ ହ୍ୟାଣ୍ଡ ଯଦି ଷ୍ଟାଣ୍ଡାର୍ଡ଼ ଫର୍ମରେ ଥିବ, କିଛି ଷ୍ଟାଣ୍ଡାର୍ଡ଼ ଫର୍ମ ଡକା ହେଇଛି, sin x by x one, tan x by x one, ଏମିତି କିଛି ଡକା ହେଇଛି। ତ ଯଦି ଷ୍ଟାଣ୍ଡାର୍ଡ଼ ଫର୍ମରେ ଥିବ, ତାହେଲେ limiting value and functional value ଯଦି ଦୁଇଟା ସମାନ, ତାହେଲେ ଆମେ ତାକୁ କହିବା କଣ୍ଟିନ୍ୟୁଆସ୍। ତା ମାନେ ସେଠି ଆଉ LHL RHL ନ କାଢ଼ିଲେ କିଛି ଅସୁବିଧା ନାହିଁ, ଫୁଲ୍ ମାର୍କ ମିଳିବ। ଏବଂ ଯେତେବେଳେ ଆମେ ଲିମିଟଟା ବାହାର କରୁଛେ, ଗୋଟେ ଫଙ୍କସନ୍ରେ ବାହାର କରୁଛେ, କେତେବେଳେ ବାହାର କରୁଛେ? ଫଙ୍କସନାଲ୍ ଭ୍ୟାଲୁ ପାଉନୁ, ତାହେଲେ ଫଙ୍କସନାଲ୍ ଭ୍ୟାଲୁ ସହିତ ସମାନ ହେଲେ ଯାଇକି ଆମେ କହୁଛୁ କଣ୍ଟିନ୍ୟୁଆସ୍। ତାହେଲେ ଫଙ୍କସନାଲ୍ ଭ୍ୟାଲୁ କେତେ ନା ଫଙ୍କସନାଲ୍ ଭ୍ୟାଲୁ is given. ସେ କ୍ୱେଶ୍ଚେନ୍ର ଫଙ୍କସନାଲ୍ ଭ୍ୟାଲୁଟା ଦତ୍ତ ଥିବ, ସିଏ ତାର ଗୋଟେ ମେସିନ୍ ପକେଇକି ବାହାର କରିଛି ଯେ ଫଙ୍କସନାଲ୍ ଭ୍ୟାଲୁ କେତେ, କିନ୍ତୁ ଆମେ କାଢ଼ିପାରିଲୁନି, ସେଇଥିପାଇଁ ତ ଆମେ ଲିମିଟ୍ କାଢ଼ୁଛୁ। ତ ସେ ଦେଇଥିବ ଫଙ୍କସନାଲ୍ ଭ୍ୟାଲୁ, ଆମେ ଲିମିଟିଂ ଭ୍ୟାଲୁ କାଢ଼ିବା। ଯେମିତି LHL RHL ଏ ତିନିଟା ସମାନ ହେବ, continuous. Continuous means a curve which has no breaking point. ସେ କର୍ଭଟା ବ୍ରେକ୍ ହେଇନି, ଚାଲିଛି ତ ଚାଲିଛି, ଆଉ ତା ବ୍ରେକ୍ ନାହିଁ। ଏଇ ହେଉଛି କଥା। ତ ବର୍ତ୍ତମାନ ଇଏ ଗଲା ଗୋଟେ କଥା। ତାପରେ ସେଇ ଲିମିଟ୍ର କିଛି ପ୍ରପର୍ଟି ଅଛି, ଯେମିତି limit f x plus g x ମାନେ limit f x plus limit g x, କି ଯେତେବେଳେ ମାଇନସ୍ ଥିବ ସେପାରେସନ୍ ହେଇଯିବ ମାଇନସ୍, କି ଇଣ୍ଟୁ ହେଲେ ଅଲଗା ଅଲଗା, ଯେମିତି ଡକେଇଛି ମୁଁ। ତ ସେଟା ଲିମିଟ୍ର କିଛି ପ୍ରପର୍ଟି। ଏବଂ କେତେବେଳେ ଗୋଟେ ଫଙ୍କସନ୍ ଡାଜ୍ not exist ନା 0 by 0 by infinity by infinity case ଆସିଲେ, ଏକ୍ସର ମୂଲ୍ୟ ପକାଇଲା ପରେ ଫଙ୍କସନ୍ରେ 0 by 0 by infinity by infinity, ସେତେବେଳେ ଆମେ ଫଙ୍କସନାଲ୍ ଭ୍ୟାଲୁ ପାଉନୁ, ତାକୁ ଇନଡିଟରମିନେଟ୍ ଫର୍ମ କହୁ। ତାକୁ ଆମେ ସିମ୍ପ୍ଲିଫାଇ କରିକିରି ଯେଉଁ ଭ୍ୟାଲୁଟା ପାଉଛୁ, ଲିମିଟିଂ ଭ୍ୟାଲୁ କହୁଛୁ। ତ ଆମ କାମ 7A chapter ଯେ କଣ୍ଟିନ୍ୟୁଆସ୍ ବୋଲି ପ୍ରମାଣ କରିବା ଚାପ୍ଟରଟା ସାରା। ତାହେଲେ କଣ୍ଟିନ୍ୟୁଆସ୍ କେମିତି ପ୍ରମାଣ କରିବା ନା ଯଦି ଷ୍ଟାଣ୍ଡାର୍ଡ଼ ଫର୍ମ ଥିବ, ଖାଲି functional value equal to limiting value, then continuous. ଯଦି ଷ୍ଟାଣ୍ଡାର୍ଡ଼ ଫର୍ମରେ ନଥିବ, ତାହେଲେ ଆମେ LHL କାଢ଼ିବା, RHL କାଢ଼ିବା, ଫଙ୍କସନାଲ୍ ଭ୍ୟାଲୁ କାଢ଼ିବା। ତିନିଟା କାଢ଼ିକି ଦେଖିବା, ଯଦି ସମାନ ତାହେଲେ continuous. That means at that point the curve has no break. ସେ କର୍ଭଟା ସେଠି ବ୍ରେକ୍ ହେଇନି, ଚାଲିଛି ତ ଚାଲିଛି। ବୁଝିହେଉଛି ନା ନାହିଁ? ତ ଲିମିଟ୍ ଗୋଟେ VIP ଜିନିଷ। ସେ ଫଙ୍କସନ୍ର ଏକ୍ସ ଯେଉଁଠି ଥିବ, ସେଇ ଜାଗାରେ ଯାଇକି ଲିମିଟ୍ ପଶିଯିବ। ତାର କିଛି ପ୍ରପର୍ଟି କରିକି ମୁଁ ରଖିଛି, ଏ କଥା ବି କୁହାହେଇଛି। ଏବଂ କିଛି କର୍ଭର LHL କିଏ, RHL କିଏ, ଗୋଟେ ଚିତ୍ର କରିକି କୁହାହେଇଛି। Functional value, left neighbourhood, right neighbourhood, left ପଡ଼ୋଶୀ, ରାଇଟ୍ ପଡ଼ୋଶୀ, ତିନିଟା ଯାକ ସମାନ ହେଲେ ଫଙ୍କସନାଲ୍ ଭ୍ୟାଲୁ, ଲେଫ୍ଟ ପଡ଼ୋଶୀ, ରାଇଟ୍ ପଡ଼ୋଶୀ, ସେ ହେଲା କଣ୍ଟିନ୍ୟୁଆସ୍। ତ ଆଜି ଆମେ 7Aଟା ଏକ୍ସରସାଇଜଟା କରିବା, ମାନେ କଣ୍ଟିନ୍ୟୁଆସ୍ ଫଙ୍କସନ୍ର ଏକ୍ସରସାଇଜ 7A exercise ଆମେ ଆଜି କରିବା। 7A ଏକ୍ସରସାଇଜରେ ପ୍ରତ୍ୟେକଟି କ୍ୱେଶ୍ଚେନ୍ ଯେ is it continuous or not, test it at that point. ଗୋଟେ ପଏଣ୍ଟ is given. ତ ପ୍ରଥମ କ୍ୱେଶ୍ଚେନ୍ ବହିରେ ଅଛି ଯେ 1 ନମ୍ବର I, 1 number ଆଇଟା କ'ଣ ଅଛି? ଏଫ୍ ଏକ୍ସ ସମାନ X square minus a square by x minus a. ଏଇଟା ହେଉଛି a, E at ହେଉଛି x equal to a, at x equal to a, if x not equal to a, if x equal to a। ଏଇଟା ଆନ୍ସର। ଶୁଣ ଟିକେ ଛୁଆମାନେ, ଏ କ୍ୱେଶ୍ଚନ୍ ଏମିତି ଲେଖାର ଅର୍ଥ କ'ଣ? ଏମିତି ପ୍ରତ୍ୟେକଟି କ୍ୱେଶ୍ଚନ୍ ଲେଖା ହେଇଥିବ। ଏ କ୍ୱେଶ୍ଚନ୍ର ମିନିଂ କ'ଣ? ଆଗେ ଏ କ୍ୱେଶ୍ଚନ୍ର ମିନିଂ ବୁଝ, ତାପରେ ଅଙ୍କକୁ ଯିବା। କୌଣସି ଗୋଟେ ଫଙ୍କସନ୍ ଯାହାର ମୂଲ୍ୟ x square minus a square by x minus a, ମାନେ ଫଙ୍କସନ୍ର ମୂଲ୍ୟ ଦିସ୍, ଏଇଟା ହେଉଛି ଫଙ୍କସନ୍ର ମୂଲ୍ୟ ନମ୍ବର ୱାନ୍। କେତେବେଳେ ଏଇଟା ମୂଲ୍ୟ? ଯେତେବେଳେ ଏକ୍ସଟା ଏ ନୁହେଁ, ମାନେ ଏର ପାଖାପାଖି, ତାମାନେ ଏରୁ ଟିକେ ବେଶୀ ହେଇପାରେ ବା ଏରୁ ଟିକେ କମ୍ ହେଇପାରେ। ଏକ୍ସର ମୂଲ୍ୟ ଏର ପାଖାପାଖି, ଏକ୍ସ ଟେଣ୍ଡସ୍ ଟୁ ଏ, ତାମାନେ ଏଇଟାର ବାହାର କରାହେବ LHL, RHL। ଏକ୍ସର ମୂଲ୍ୟ ଏ ହେଲେ ଏହାର ମୂଲ୍ୟ ନାହିଁ, does not exist, 0 by 0। ଏକ୍ସର ମୂଲ୍ୟ ହେଲେ a square minus a square 0, a minus a 0, 0 by 0, does not exist। ତେଣୁ ଏଇଟାର ମୂଲ୍ୟ ଲିମିଟିଂ ଭ୍ୟାଲୁ ବାହାର କର at x not equal to a, ମାନେ ଏ ନୁହେଁ, ଏର ମୂଲ୍ୟ ପାଖାପାଖି କିନ୍ତୁ। ଏବଂ ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ଏ, ଫଙ୍କସନ୍ର ମୂଲ୍ୟ ଏ, ଏଇଟା କ'ଣ କୁହନ୍ତି ନା ଫଙ୍କସନାଲ ଭ୍ୟାଲୁ। ଏଇଠି ଯେଉଁଟା ଲେଖା ହେବ ସେଟା functional value at that point। ଏକ୍ସର ମୂଲ୍ୟ ଯେତେବେଳେ ଏ, ଏଠି ଯଦି 2a ଲେଖା ହେଇଥିବ, functional value 2a। At x equal to a ବେଳେ ଏଠି ଲେଖା ହେଇଛି 7, ତାହେଲେ ଫଙ୍କସନାଲ ଭ୍ୟାଲୁ 7। ଏଇଠି ଯେଟା ଫଙ୍କସନାଲ ଭ୍ୟାଲୁ ଯେତେବେଳେ if x equal to a, ତାହେଲେ ଏଇଟା ହେଲା ଫଙ୍କସନାଲ ଭ୍ୟାଲୁ। ତୁମେ କହ, ସାର୍, ଫଙ୍କସନାଲ ଭ୍ୟାଲୁ ସେ କାହିଁକି ଦେଇଦେଇଛି? ସେ ଦେଇଦେବ ସବୁବେଳେ ଫଙ୍କସନାଲ ଭ୍ୟାଲୁ, କାରଣ functional value does not exist, 0 by 0 functional value। ଏଇ ଫଙ୍କସନ୍ର ଫଙ୍କସନାଲ ଭ୍ୟାଲୁ ନାହିଁ ବୋଲି ସିଏ ଫଙ୍କସନାଲ ଭ୍ୟାଲୁ ଦେଇଦେଇଛି। ସିଏ ତାର ଗୋଟେ ମେସିନ୍ ପକେଇକି, ଯେଉଁ ମେସିନ୍ ଆମ ପାଖରେ ନାହିଁ, ସେ ମେସିନ୍ ପକେଇକି କାଢ଼ିଛି ଯେ ଏଇଟା ଫଙ୍କସନାଲ ଭ୍ୟାଲୁ। ତ ଏଇଟା ହେଲା functional value at the point A, x equal to a। ଏବଂ ଲିମିଟିଂ ଭ୍ୟାଲୁ ହେଉଛି ଏଇଟା, ଯେଟାକି ଲିମିଟ୍ ବାହାର କରିବା ସେଇଟାର, କାରଣ x equal to a ବେଳେ ନାହିଁ, x tends to a, ଏର ମୂଲ୍ୟ ପାଖାପାଖି ବେଳେ ଏହାର ମୂଲ୍ୟ କାଢ଼ିବା। ତେଣୁ ଏଇଟାର ମୂଲ୍ୟ ଲିମିଟିଂ ଭ୍ୟାଲୁ କାଢ଼ିବା। ଏଇଟା ହେଲା ଫଙ୍କସନାଲ ଭ୍ୟାଲୁ ଦତ୍ତ ଅଛି, ଆମକୁ କାଢ଼ିବାର ଅଛି କେଉଁ ପଏଣ୍ଟରେ ଲିମିଟ୍ ମାନେ କଣ୍ଟିନ୍ୟୁଆସ୍ ହେଉଛି, କେଉଁ ପଏଣ୍ଟର, ଯେଟା ମଝିରେ ଲେଖା ହେଇଥିବ। This is very important. ମଝିରେ ଯେଟା ଲେଖା ହେଇଥିବ ସେଇ ପଏଣ୍ଟର ଟେଷ୍ଟ କରାଯିବ। ସବୁ ଅଙ୍କରେ ସେୟା, ସବୁ ଅଙ୍କରେ ସେୟା। ମଝିରେ ଯେଟା ଲେଖା ହେଇଥିବ ତା ପାଇଁ କଣ୍ଟିନ୍ୟୁଆସ୍ ଟେଷ୍ଟ କରାଯିବ ସେଇ ପଏଣ୍ଟ ପାଇଁ। ତଳ ଫଙ୍କସନ୍ର ଇକ୍ୱାଲ୍ ଯେଠି ଲେଖା ହେଇଥିବ ସେଟା ଫଙ୍କସନାଲ ଭ୍ୟାଲୁ, ଆଉ ଯେଟା not equal ଲେଖା ହେଇଥିବ ସେଟା ଲିମିଟିଂ। କ୍ୱେଶ୍ଚନର ମାନେ ହେଉଛି ସେୟା। ତେଣୁ ଫଙ୍କସନ୍ର ଫଙ୍କସନାଲ ଭ୍ୟାଲୁ ଆମେ କେଉଁଠି ଟେଷ୍ଟ କରିବା? At x equal to a। ଏଇ ପଏଣ୍ଟରେ ଆମେ ଟେଷ୍ଟ କରିବା ଲିମିଟ୍ କଣ୍ଟିନ୍ୟୁଆସ୍ ହେବ ନା ନାହିଁ। ତେଣୁ ପ୍ରଥମେ functional value here, functional value at the point A, at A, functional value କେତେ? ଏଇଠି ଜାଗା ଲେଖା ହେଇଥିବ ତ A। ଏଠି 10 ଲେଖା ହେଇଥିବ 10, 20 ଲେଖା ହେଇଥିବ 20। ତ ଏଇଟା ହେଲା ଫଙ୍କସନାଲ ଭ୍ୟାଲୁ। ତାପରେ ଆମେ କାଢ଼ିବା LHL, RHL। କାହାର? ଏଇଟା ବା LHL RHL ନ କାଢ଼ିଲେ ଚଳିବ। ଏଟା ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି, x to the power n minus a to the power n by x minus a, ମାନେ n into a to the power n minus 1, n into a to the power n minus 1। ତେଣୁ ନହେଲେ କାଢ଼ ଯଦି, ଏଟା ବି ଠିକ୍ ହେବ, LHL RHL କାଢ଼ିଲେ ବି ଠିକ୍ ଅଛି। LHL, limit h tends to 0 f x minus h formula। ଏଟା LHL ର formula, limit h tends to 0 f x minus h। ବୁଝିହେଉଛି ନା ନାହିଁ? ଏଟ୍ the point, କେଉଁ ପଏଣ୍ଟରେ ତୁମେ ଟେଷ୍ଟ କରୁଛ ନା ଟେଷ୍ଟ ହେଉଛି at the point A। At the point କେତେ? ଏ। ତେଣୁ ଏକ୍ସ ଜାଗାରେ କ'ଣ ବସିବ? ଏ। ସବୁବେଳେ ଲେଫ୍ଟ ଲିମିଟ୍ର formula limit h tends to 0 f x minus h, ଏଇଟା ଫର୍ମୁଲା ସବୁ ଅଙ୍କରେ। ଏବଂ ଯେଉଁ ପଏଣ୍ଟର ଟେଷ୍ଟ ହେଉଛି ଏକ୍ସ ଜାଗାରେ ସେଇଟା ବସିବ। ଏକ୍ସ ଜାଗାରେ ଏ, ଯଦି ଏକ୍ସ ଜାଗାରେ 2 ଥିଲା 2 ମାଇନସ୍ ଏଚ୍, ଏକ୍ସ ଜାଗାରେ 3 ଥିଲେ 3 ମାଇନସ୍ ଏଚ୍। ତ limit h tends to 0, F ପାଖର ଯିଏ, ସେଇଟାର square minus a square by x minus a। ଯେଉଁଠି ଏକ୍ସ ଅଛି ବ୍ରାକେଟ୍ ଭିତରେ, ଆମର ବ୍ରାକେଟ୍ ଭିତରେ ଏ ମାଇନସ୍ ଏଚ୍ ଅଛି, ତେଣୁ ପ୍ରଶ୍ନରେ ଏକ୍ସ ଜାଗାରେ ଏ ମାଇନସ୍ ଏଚ୍ ଲେଖିବ। ଏ ମାଇନସ୍ ଏଚ୍ ର ସ୍କୋୟାର ମାଇନସ୍ ଏ ସ୍କୋୟାର, ପୁଣି ଏକ୍ସ ଅଛି, ଏକ୍ସ ମାନେ a minus h, minus a।
ଏଇଟାକୁ ବୁଝ ଛୁଆ, ଏଇ ଲାଇନ୍ଟା ବୁଝ ବୋଲି। ସବୁବେଳେ ଯେତେବେଳେ ଏ ମାଇନସ୍ ଏଚ୍ ହେଲା, ଏଟା ବ୍ରାକେଟ୍ ଭିତରେ ଯିଏ ଅଛି ସେଟା ଏକ୍ସ ବୋଲି ଭାବିବା। ବ୍ରାକେଟ୍ ଭିତରେ ଯିଏ ସିଏ ଏକ୍ସ, ବ୍ରାକେଟ୍ ଭିତରେ ଯିଏ ଏକ୍ସ। କ୍ୱେଶ୍ଚନରେ ଯେଉଁଠି ଏକ୍ସ ଅଛି ସେଇଠି ଲେଖିବା ଏ ମାଇନସ୍ ଏଚ୍। ତାହେଲେ ଏ ମାଇନସ୍ ଏଚ୍ ର square minus a square by a minus h minus। ବୁଝିଗଲା? ତାହେଲେ ବର୍ତ୍ତମାନ limit h tends to 0, ଏଇଟା ବର୍ତ୍ତମାନ a a cancel, a a cancel। ଏଇଟା ବର୍ତ୍ତମାନ a square minus b square, a minus b into a plus b, a minus b into a plus b, a minus b into a plus b by କେତେ? H। ତାହେଲେ ରହିଲା କେତେ? Limit h tends to 0, ଏଇଟା a minus a କଟିଗଲା, ରହିଲା କେତେ? ମାଇନସ୍ h। ରହିଲା କେତେ? Minus h। ଏଟା ରହିଲା a plus a, 2a minus h, 2a minus h by କେତେ? H। ଏତିକି ରହିଲା। ତ h h cancel। ବର୍ତ୍ତମାନ h ଜାଗାରେ 0 ବସିଦେବ। ଏଇ ଜାଗାରେ 0 ବସିଲେ କେତେ ହେବ? ଏଇ ଜାଗାରେ 0 ବସିଦେଲେ ହେବ 2a। ଯେତେବେଳେ h ର ମାନ 0 ବସେଇବ, ସେତେବେଳେ ଆଉ ଲିମିଟ୍ ଲେଖିବନି। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଲା 2a। Left hand limit କେତେ? 2a। ତାପରେ ରାଇଟ୍ ହ୍ୟାଣ୍ଡ ଲିମିଟ୍ କାଢ଼ିବ। ବହୁତ ସୁବିଧା ଥିବ, ସବୁ ଅଙ୍କ ଗୋଟେ ପ୍ରୋସେସ୍। ବହିଟା ସାରା ସବୁ ଅଙ୍କ ଏଇଭଳିଆ। ତାପରେ right hand limit। Right hand limit କ'ଣ? Limit h tends to 0 f x plus h, limit h tends to 0 f a plus h। ବୁଝି ହେଉଛି ନା ନାହିଁ? ଆଚ୍ଛା, ତୁମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ କାଢ଼ିବ ଯେତେବେଳେ, ଏଠି ମୁଁ ହ୍ୱାଇଟ୍ ବୋର୍ଡ଼ରେ ତୁମେ ଆଗେ ଟିକେ ଲେଖିନିଅ। ଲେଖିନେଲ। ଲେଖିନେଲା ପରେ ମୁଁ ଏଇଠି ଏକାଥରେ କରିଦେଉଛି। ମୁଁ ଆଉ ଦୁଇଥର କାହିଁକି ଲେଖିବି? ମୁଁ କାହିଁକି କଷ୍ଟ କରିବି ଏତେ? ସେଇଠି ଲେଖାଟା ଅଛି। ଖାଲି RHL ମାନେ ଏଇଠି ପ୍ଲସ୍ ହେବ, ଏଇଠି ପ୍ଲସ୍ ହେବ ନା? ବୁଝିହେଉନି? ଏଇଠି ହେଇଯିବ ଏ ପ୍ଲସ୍ ଏଚ୍, ଏଇଟା ପ୍ଲସ୍ ହେବ, ଏଇଟା କ'ଣ ହେବ? ପ୍ଲସ୍ ହେବ ନା? ବୁଝିହେଉନି? ବର୍ତ୍ତମାନ ଆଚ୍ଛା, ଗୋଟେ କଥା, ଏଇଟା ଥିଲା ମାଇନସ୍ ଏଚ୍ ଥିଲା, ଏଇଟା ଛୁଆ ମାଇନସ୍ ଏଚ୍ ଥିଲା, ମାଇନସ୍ ଏଚ୍। ତେଣୁ minus h minus h cancel, ରହିଲା କେତେ? 2a। ତ ବର୍ତ୍ତମାନ ଏଇଟା କେତେ ହେଇଗଲା? Plus h। ଏଇଠି ବର୍ତ୍ତମାନ a square minus b square, a plus b, ଏଟା ହେଲା a minus b, a plus b into a minus b। ତ ଏବେ କ'ଣ ହେଇଗଲା ଛୁଆମାନେ ଦେଖ, ଏଇଠି limit h tends to 0, a କେତେ? 2a plus h into a କଟିଯାଇଛି, ଖାଲି h by h, h h କଟିଗଲା, ରହିଲା କେତେ? ଏଇ ଜାଗାରେ 0 ବସିଦେବ, 2a। ଲାଷ୍ଟରେ ସବୁବେଳେ ଏଇ ଜାଗାରେ 0 ବସିଦେବ। ଯଦି କ୍ୟାନସେଲ୍ ହେବାର ଥିବ, କ୍ୟାନସେଲ୍ ଆଗେ କରିବ, 0 ବସେଇବନି। ଯଦି କ୍ୟାନସେଲ୍ ହେବାର ନାହିଁ, ତାହେଲେ ସବୁବେଳେ ଏଚ୍ର ମାନ 0 ବସିବ। ତ ତାହେଲେ ଏଟା ହେଲା ରାଇଟ୍ ହ୍ୟାଣ୍ଡ ଲିମିଟ୍। ତାହେଲେ ଦେଖ, ବର୍ତ୍ତମାନ ଏଟା ଲେଫ୍ଟ ହ୍ୟାଣ୍ଡ ଲିମିଟ୍। Here କ'ଣ ପାଇଲେ? Left hand limit is equal to right hand limit ପାଇଛେ ନାହିଁ? 2a 2a, କିନ୍ତୁ ଫଙ୍କସନାଲ ଭ୍ୟାଲୁ ସମାନ ହେଇନାହିଁ। ଫଙ୍କସନାଲ ଭ୍ୟାଲୁ ହେଇଛି ଏ, କିନ୍ତୁ right hand limit 2a, left hand limit 2a। ତିନିଟା ସମାନ ହେଲା କି? ତିନିଟା ସମାନ ନୁହେଁ। ତାହେଲେ କ'ଣ? So function is discontinuous ବା not continuous. Discontinuous କହିପାରିବା ବା not continuous, discontinuous at x equal to a. X ର ମୂଲ୍ୟ a ପାଇଁ ଏଇ ଫଙ୍କସନଟା ହେଉଛି ଡିସକଣ୍ଟିନ୍ୟୁଆସ୍, ମାନେ କଣ୍ଟିନ୍ୟୁଆସ୍ ହେବ ନାହିଁ। ଅର୍ଥାତ୍ at the point A the curve is break, କର୍ଭଟା ବ୍ରେକ୍ ହେଇଯାଇଛି। ବୁଝିହେଲାଣି? ତାପରେ ବର୍ତ୍ତମାନ କରିବା 2i। ଆଚ୍ଛା, ଏଇଟାକୁ ଏମିତି ବି କରିପାରିବା, ଏଇଟା ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଅଛି। ଆମେ ସର୍ଟରେ ଏମିତି ବି କରିପାରିବା। ଦେଖ, ଏମିତି ଛୁଆ କରିପାରିବା ଯେହେତୁ ଷ୍ଟାଣ୍ଡାର୍ଡ ଫର୍ମୁଲା। Here at କେତେ ଟେଷ୍ଟ କରୁଛୁ? At x equal to a. Here f a ସମାନ a। ତାପରେ limiting value. Here limiting value, limit h ଆଉ ରହିବନି, x tends to a fx। ଲିମିଟର ସୂତ୍ର ଏଟା ହେଲା, ଜେନେରାଲ ଲିମିଟର ସୂତ୍ର ନା ଲେଫ୍ଟ ହ୍ୟାଣ୍ଡ ଲିମିଟ ନା ରାଇଟ୍ ହ୍ୟାଣ୍ଡ ଲିମିଟ। ଜେନେରାଲ ଲିମିଟର ସୂତ୍ର ଲିମିଟ x tends to ଯୋଉଟା ଦେଇଥିବ, x tends to a at the point a, x tends to a fx ସବୁ ଅଙ୍କରେ। ତେଣୁ limit x tends to a fx, fx ର ମୂଲ୍ୟ କେତେ? X square minus a square by x minus a। ଏଟା ଷ୍ଟାଣ୍ଡାର୍ଡ ଫର୍ମୁଲା। ମୁଁ କେମିତି ଜାଣିଲି ଷ୍ଟାଣ୍ଡାର୍ଡ ଫର୍ମୁଲା? ନା ଡକା ହେଇଛି limit x tends to a x to the power n minus a to the power n by x minus a ସମାନ n into a to the power n minus 1, n into a to the power n minus 1। ତ ହେଇଗଲା 2a। ତାହେଲେ ବର୍ତ୍ତମାନ କ'ଣ ପାଇଲି? ଲିମିଟିଂ ଭ୍ୟାଲୁ, ଏଟା ହେଲା limiting value is not equal to functional value. Here limiting value is not equal to functional value, କାରଣ limiting value 2a, functional value a, so function is discontinuous ବା not continuous, discontinuous। ସରିଲା। ତେଣୁ ଛୁଆମାନେ କିଛି ନାହିଁ, ଆରାମସେ କରିପାରିବ ଯଦି ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଷ୍ଟାଣ୍ଡାର୍ଡ ଫର୍ମ ମାନେ ମୁଁ ଯେତିକି ଡକେଇଛି, sin x by x ଟା 1, tan x by x ଟା 1, e to the power x minus 1 by x ଟା ହେଲା 1, log 1 plus x by x ଟା ହେଲା 1। ଏମିତି ଯେଉଁ ମୁଁ ଡକେଇଛି କେତେଟା, ଯେଉଁ x tends to କରିକି ଡକେଇଛି ଯେତିକି ଷ୍ଟାଣ୍ଡାର୍ଡ ଫର୍ମୁଲା, ଯଦି ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଅଛି ଖାଲି limiting value equal to functional value ଦେଖିଦେବ, ଆଉ ଟାଇମ୍ ଲସ୍ ହେବନି, ଅଳ୍ପରେ ହେଇଯିବ। କିନ୍ତୁ ଯଦି ଷ୍ଟାଣ୍ଡାର୍ଡ ଫର୍ମୁଲା ନାହିଁ, ବାଧ୍ୟ LHL, RHL, functional value କାଢ଼ିବା ପାଇଁ ବାଧ୍ୟ। ତିନିଟା ଯଦି ସମାନ ତାହେଲେ କଣ୍ଟିନ୍ୟୁଆସ୍। ଆଉ ଯିଏ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ତାର LHL ଯାହା, RHL ଯାହା, ଷ୍ଟାଣ୍ଡାର୍ଡ ଫର୍ମର ଲିମିଟିଂ ଭ୍ୟାଲୁ ସେଇ ଫର୍ମୁଲା ଲେଖା ହେଇଥିବା ତା ସହିତ ସମାନ। ସେଇଥିପାଇଁ LHL, RHL କାଢ଼ାଯାଏ। ଖାଲି ସମୟ କାହିଁକି ନଷ୍ଟ କରିବା? ୟାର LHL, RHL ସେ 2a ହେବ, କାରଣ ଇଏ ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଅଛି। ତ 1 number I, 2I, 3I, IV ଏଇ ଚାରିଟା ଅଛି ଷ୍ଟାଣ୍ଡାର୍ଡ ଫର୍ମୁଲାରେ। ନା 1 number I, 2I, 3I, V ଏଇ ଚାରିଟା ଅଛି ଷ୍ଟାଣ୍ଡାର୍ଡ ଫର୍ମୁଲାରେ। ଆଉ ଗୋଟେ ବି ଷ୍ଟାଣ୍ଡାର୍ଡ ଫର୍ମୁଲା ନାହିଁ। ଆଉ ସବୁ ଅଙ୍କ ତୁମକୁ LHL, RHL, functional value କାଢ଼ିତେ ପଡ଼ିବ। କେବଳ 1 number I, 2I, 3I, V ଏଇ ଚାରିଟାକୁ ଛାଡ଼ିକି ଆଉ ସବୁ ଗୁଡ଼ାକ ତୁମକୁ LHL, RHL କାଢ଼ିତେ ପଡ଼ିବ। 2 ଆଇଟା ଅଛି କ'ଣ? Sin 2x by x। 2 ଆଇଟା କ'ଣ ଅଛି? F x ଦେଇଦେଇଛି sin 2x by x। ଆଉ ଗୋଟେ କ'ଣ ଦେଇଛି ମୂଲ୍ୟ? 2 ଏଟ୍ ଏଟା ଲେଖା ହେଇଥିବ if x equal to 0, ଏଠି ଲେଖା ହେଇଥିବ at x equal to 0, ଏଠି ଲେଖା ହେଇଥିବ if x not equal to 0। ଏମିତି ଲେଖାର ସିଷ୍ଟମଟା। ତାମାନେ ଏଇ ମଝି ଯେଟା ସେଇ ପଏଣ୍ଟର ଟେଷ୍ଟ ହେଉଛି, ଯେଉଁ ମଝିରେ ଯେଟା ଲେଖା ହେଇଛି ସେଇ ପଏଣ୍ଟର ଟେଷ୍ଟ ହେଉଛି। ତ ମଝିରେ ଲେଖା ହେଇଛି at x equal to 0, ଏଇ ପଏଣ୍ଟର ଟେଷ୍ଟ ହେବ, ଏଇ ପଏଣ୍ଟର ଟେଷ୍ଟ ହେବ। ତଳଟା ହେଲା ଯେତେବେଳେ ଇକ୍ୱାଲ୍ ଦିଆହେଇଥିବ ଫଙ୍କସନାଲ୍ ଭ୍ୟାଲୁ, ଯେତେବେଳେ not equal to limiting value, ତାମାନେ ଏଇଟାର ଲିମିଟ୍ କଢ଼ା ହେବ। ତେଣୁ ବର୍ତ୍ତମାନ ଏଟାର ଫଙ୍କସନାଲ୍ ଭ୍ୟାଲୁଟା କେତେ ଦେଇଦେଇଛି ନା 2। ଫଙ୍କସନାଲ୍ ଭ୍ୟାଲୁ କେତେ? 2। ତାପରେ ଲିମିଟ୍ କାଢ଼ିବା। ଏଟା ବି ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, sin x by ଏକ୍ସଟା 1। ତେଣୁ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ମାନେ ଆମକୁ ଡାଇରେକ୍ଟ ବି ଲେଖିଦେଲେ କିଛି ଅସୁବିଧା ନାହିଁ। ଏଟାର ଆମେ ଡାଇରେକ୍ଟ ଲେଖିଦେବା, here limit x tends to a fx, direct x tends to 0 ପଳେଇ, limit x tends to 0 fx। ଆଉ ଏ ପ୍ରଦୀପ ଭାଇ, ଖାଇବା କିସ ହେଇଛି କି? Limit x tends to 0 fx, limit x tends to 0 fx ଟା କେତେ? Sin 2x by x, ଏତିକି। ତ ବର୍ତ୍ତମାନ ଦେଖିଦେବା ଏଇଟା 2 ହେଉଛି ନା ନାହିଁ। ତ ଆମେ ଜାଣିଛେ ସମାନ limit x tends to 0, ଆମ ସୂତ୍ର ଡକା ହେଇଛି sin x by x ଟା ହେଉଛି 1, limit x tends to 0 ମାନେ ଏଇଠି ଯିଏ ଏଇଠି ସିଏ ଦେଲେ ଯାଇକି 1 ହେବ। କିନ୍ତୁ ଆମର ତ ଏଠି 2x ଅଛି, ଏଠି x ଅଛି, ସମାନ ନାହିଁ।
ତେଣୁ ଉପରେ 2x ଅଛି, ତଳେ ଖାଲି x ଅଛି, କେବେ 1 ହେବନି। ତେଣୁ ଏଇଠି ଯଦି ମୁଁ 2 ଲେଖିଦେବି, ତାହେଲେ 1 ହେଇଯିବ। ମୁଁ କହିଲି ଖାଇବା କ'ଣ ହେଇଛି? ଭୋକ ଲାଗିଲାଣି ବହୁତ। ଅଛି ଖାଇବା ନା ଖବର?
ଆପଣ ଠିକ୍ 4ଟା ବେଳେ ଆସନ୍ତୁ,
ହଁ। Limit x tends to 0 sin 2x by 2x। ଖାଲିଟାରେ ଗୋଟେ 2 ତଳେ ଗୁଣିଛି, ଖାଲିଟାରେ ତ 2 ମୁଁ ତଳେ ଗୁଣି ପାରିବିନି, ଉପରେ ଗୋଟେ ଗୁଣିବି। ତଳେ ଗୋଟେ 2 ଗୁଣିଛି, ଉପରେ ଗୋଟେ 2 ଗୁଣିଛି, ଏବେ କିଛି ଅସୁବିଧା ନାହିଁ। ତ ଲିମିଟ୍ର ନିୟମ k into f x, କେଟା ବାହାରକୁ ଚାଲିଯିବ। Limit x tends to 0 sin 2x by 2x। ତ ଏବେ ଦେଖ, ସାଇନ୍ ପାଖ ଯିଏ, ତଳେ ବି ସିଏ, ଏଠି ବି ସିଏ, ଏଠି ବି ସିଏ। ଯଦି x tends to 0, 2x tends to be 0। X ର ମୂଲ୍ୟ ଯଦି 0, 2x ର ମୂଲ୍ୟ ବି 2 ଇଣ୍ଟୁ 0 0। ତାହେଲେ k into କେଟା କିଏ? 2। 2 ଇଣ୍ଟୁ, ଦେଖ ବର୍ତ୍ତମାନ ସାଇନ୍ ଏଠି ଯିଏ, ଏଠି ବି ସିଏ, ଏଠି ବି ସିଏ, ତ ଫର୍ମୁଲା ହେଉଛି 1। ଏଇଠି ଯିଏ, ଏଇଠି ସିଏ, ଏଇଠି ସିଏ, ଏ ତିନିଟା ସମାନ ଯାଇକି 1। ତେଣୁ ବର୍ତ୍ତମାନ ଏଠି, ଏଠି, ଏଠି ସମାନ, ତେଣୁ 2 into 1, that is 2। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ here limiting value ସମାନ କେତେ? ଫଙ୍କସନାଲ ଭ୍ୟାଲୁ ସମାନ 2। ଏଇଟା ବର୍ତ୍ତମାନ ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନାଲ ଭ୍ୟାଲୁ ହେଉଛି କ'ଣ ହେଲା? ଲିମିଟିଂ ଭ୍ୟାଲୁ ସମାନ ଫଙ୍କସନାଲ ଭ୍ୟାଲୁ ସମାନ 2। So function is continuous at x equal to 0। ସେଇ ପଏଣ୍ଟର 0, x ର ମୂଲ୍ୟ ଯଦି 0, କର୍ଭଟା ବ୍ରେକ୍ ହେଇନାହିଁ। ବୁଝି ହେଉଛି ନା ନାହିଁ? ଏଇଟା କୁହନ୍ତି ହେଉଛି ଆମର କଣ୍ଟିନ୍ୟୁଆସ୍ ଫଙ୍କସନ୍। ନେକ୍ସଟ, ଏମିତି ଅଙ୍କ ଗୁଡ଼ାକ ଛୁଆ ନିଜେ କରିପାରିବ ଯେ ପ୍ରଥମେ ଦୁଇ ଚାରିଟା ଆଇଡ଼ିଆ ଦେଲା ପରେ ଆରାମସେ ହେବ, ସେମିତି କିଛି କଷ୍ଟ ନାହିଁ। IV 3 ଆଇଟା ଛୁଆ ନିଜେ କରିବ ନା ସବୁ କରିଦେବି ମୁଁ? 3 ଆଇଟା ବି ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ ଅଛି। 3 ଆଇଟା କ'ଣ ଅଛି? ଏଫ୍ ଏକ୍ସ ସମାନ 1 plus 2x to the power କେତେ ଅଛି? 1 by x, ଏଟା e square, if x equal to 0, at x equal to 0, if x not equal to 0। ଏଇଟା ଅଛି। ତ ବର୍ତ୍ତମାନ ଟେଷ୍ଟ କରିବା। Answer at x equal to 0, ଏଇ ପଏଣ୍ଟର ଟେଷ୍ଟ ହେବ। ଫଙ୍କସନାଲ ଭ୍ୟାଲୁଟା କେତେ ନା ଇ ସ୍କୋୟାର। ଫଙ୍କସନାଲ ଭ୍ୟାଲୁ କେତେ ଦେଇଛି? ଫଙ୍କସନାଲ ଭ୍ୟାଲୁ ହେଲା ଇ ସ୍କୋୟାର। ତାପରେ ଆମେ ବର୍ତ୍ତମାନ ଲିମିଟିଂ ଭ୍ୟାଲୁ ବାହାର କରିବା। Again limit x tends to 0 fx formula, limit x tends to a, a ଜାଗାରେ ଏଠି କୋଉ ପଏଣ୍ଟର ଟେଷ୍ଟ ହେଉଛି? 0 ପଏଣ୍ଟରେ। At x tends to 0 fx। ତାହେଲେ ହେଇଗଲା limit x tends to 0, fx ଜାଗାରେ ଆମେ ବସେଇଦେବା 1 plus 2x to the power 1 by x ବସେଇଦେବା। ତ କେତେ ହେଇଗଲା? ଲିମିଟ୍ x tends to 0, ଗୋଟେ ଫର୍ମୁଲା ରଖା ହେଇଛି, standard formula, 1 plus x to the power 1 by x ଟା ହେଲା e, limit x tends to 0। ତେଣୁ ସେଇ ଫର୍ମାଟରେ ଅଛି। ଏଇଠି କେବଳ ଅଛି କ'ଣ ନା 2x ଅଛି। ତେଣୁ ଏଠି ଗୋଟେ ଜବରଦସ୍ତି ମୁଁ 2x ଲେଖିଦେବି, ତାପରେ whole to the power 2 ଲେଖିଦେବି, କିଛି ଅସୁବିଧା ନାହିଁ। ଦେଖ ଆଉ ଥରେ, 1 ପ୍ଲସ୍ 2x ଥିଲା ଏଠି, x ଜାଗାରେ ମୋର 2x ରହିଲେ ଯାଇକିରି ଫର୍ମୁଲା ଇ ହେବ। ତେଣୁ ଏଠି ଜବରଦସ୍ତି 2 ଲେଖିଦେଲି, ହୋଲ୍ର ପାୱାର 2 ଲେଖିଦେଲି, କିଛି ଟେନସନ୍ ନାହିଁ। ବର୍ତ୍ତମାନ x tends to 0, 2x tends to be 0। ଏବେ ତୁମେ ନିଜେ କୁହ, ଏଇଟା ବର୍ତ୍ତମାନ କେତେ ହେଇଗଲା? ସମାନ limit 2x tends to 0 1 plus 2x to the power 1 by 2x ର whole to the power 2। ତେଣୁ ସାର୍, ଏମିତି କେମିତି ହେଇଗଲା? ଲିମିଟଟା ପଶିଗଲା, ହୋଲ୍ର ପାୱାର 2 ହେଇଗଲା। ଲିମିଟର ପୁରା ନିୟମ, limit f x to the power n ଯାହା, limit of f x ର whole to the power n ସେୟା। ତେଣୁ limit f x to the power n ଯାହା, ଲିମିଟ୍ ଅଫ୍ ଏଫ୍ ଏକ୍ସ ର ହୋଲ୍ର ପାୱାର ଏନ୍ ସେୟା। ତେଣୁ ସେଇ ନିୟମ ଅନୁସାରେ ଭିତରକୁ ପଶିଗଲା। ବର୍ତ୍ତମାନ ଏଠି ବି 2x, ଏଠି ବି 2x, ଏଠି ବି 2x। ତ ଏଇଟା ହେଲା ଇ ର ପାୱାର କେତେ? 2। ତାହେଲେ from 1 and 2 we get Limiting value ସମାନ functional value, so function is continuous, function is continuous. ଏଇଟା କେବଳ ମୁଁ ଯେହେତୁ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ବୋଲି ଏମିତି କରୁଛି। ଯଦି ଷ୍ଟାଣ୍ଡାର୍ଡ ଫର୍ମ ଯେଉଁ ଡକା ହେଇଛି ସେଇ ଫର୍ମରେ ନଥାନ୍ତା, ତାହେଲେ ମୁଁ ତୁମକୁ ବାହାର କରିଥାନ୍ତି LHL, RHL ଆଉ ଫଙ୍କସନାଲ୍ ଭ୍ୟାଲୁ, ତିନିଥର କରତେ ପଡ଼ିଥାନ୍ତା। ଷ୍ଟାଣ୍ଡାର୍ଡ ଫର୍ମରେ ରହିଲେ LHL, RHL କାଢ଼ିକି କିଛି ଲାଭ ନାହିଁ, କାରଣ LHL, RHL ଆଉ ଲିମିଟିଂ ଭ୍ୟାଲୁ ତିନିଟା ଯାକ ସମାନ, ଆପେ ଆପେ ସମାନ। Every standard form which LHL, RHL is equal to standard ଫର୍ମରେ ଥିବା ଫର୍ମୁଲା ସହିତ ସେମ୍। ଏମିତି କରିବା ପାଇଁ ପଡ଼ିବ। ଆଉ ଦେଖ, ବର୍ତ୍ତମାନ ଆଇଭିଟା, ଆଇଭି କ'ଣ ଅଛି? Fx is equal to ଅଛି x sin 1 by x, x sin 1 by x ଆଉ 0 if x equal to 0, at x not equal to 0, if x not equal to 0. ତାହେଲେ ବର୍ତ୍ତମାନ here functional value is 0 at x equal to 0 ବେଳେ ମୁଁ ଟେଷ୍ଟ କରୁଛି। ଫଙ୍କସନାଲ ଭ୍ୟାଲୁ କେତେ ହେଇଗଲା ନା fx ର ମୂଲ୍ୟଟା 0, ଫଙ୍କସନାଲ ଭ୍ୟାଲୁ 0। ତାପରେ ଆମେ ଲିମିଟିଂ କାଢ଼ିବା। ଏଇଟା ଛୁଆ LHL RHL କାଟତେ ପଡ଼ିବ, କାରଣ ଏଇଟା ଷ୍ଟାଣ୍ଡାର୍ଡ ଫର୍ମ ନୁହେଁ। ତେଣୁ ଏଇଟାର LHL କିଏ? ଲିମିଟ୍ ସୂତ୍ର ହେଉଛି f x minus h, limit h tends to 0, ଯେଉଁ ପଏଣ୍ଟର ଟେଷ୍ଟ ହେଉଛି ଏଟ୍ the point 0, ତ 0 ମାଇନସ୍ h। ତାହେଲେ limit h tends to 0 f minus h, limit h tends to 0, bracket x ଅଛି ଏଠି, ବ୍ରାକେଟ୍ ଭିତରେ ମାଇନସ୍ h ଅଛି, x ଜାଗାରେ କ'ଣ ଲେଖିବା? ମାଇନସ୍ h ଲେଖିଦେବା, sin 1 by minus h। ତ ବର୍ତ୍ତମାନ ମନେ ରଖ ବୋଲିକି ସାଇନ୍ ଥିଟାର ମୂଲ୍ୟ ହେଉଛି କେତେ? ମାଇନସ୍ 1ରୁ 1। ତେଣୁ h ର ମୂଲ୍ୟ ଯଦି ମୁଁ 0 ବସେଇବି, 0 ଇଣ୍ଟୁ ମାଇନସ୍ 1ରୁ 1, that is 0। ଏଇଟା actually sin theta, 1 by 0 କେତେ? ଇନଫିନିଟି। ତ sin of infinity, sin of infinity ହେଲେ କ'ଣ ହେଲା? ସାଇନ୍ ଥିଟାର ଇନଫିନିଟି ଯିଏ ବି ହଉ, ମୂଲ୍ୟଟା ମାଇନସ୍ 1ରୁ 1 ଭିତରେ। ତେଣୁ ୟାର ମୂଲ୍ୟଟା ମାଇନସ୍ 1ରୁ 1 ଭିତରେ ଇଣ୍ଟୁ h ର ମୂଲ୍ୟ 0, 0 ଇଣ୍ଟୁ ସମଥିଙ୍ଗ 0। ତ ବର୍ତ୍ତମାନ RHL କାଢ଼ିବା। କ'ଣ ବାହାର କରିବା? RHL। RHL ବେଳକୁ କ'ଣ ହେଇଯିବ? ସେମିତି limit h tends to 0 f x plus h, limit h tends to 0 f 0 plus h, limit h tends to 0 f h। F h ମାନେ h sin 1 by h, h sin 1 by h, ଏତିକି। ତ ଏଇଟା ମଧ୍ୟ h ର ମୂଲ୍ୟ 0, ଏଟା sin of theta, ଥିଟାର ମୂଲ୍ୟ ମାଇନସ୍ 1ରୁ 1, ତେଣୁ 0 ଇଣ୍ଟୁ ସମଥିଙ୍ଗ 0। ତାହେଲେ କ'ଣ ପାଇଲି? Here LHL is equal to RHL is equal to functional value, ସବୁ ସମାନ। ଯେହେତୁ ସବୁ ସମାନ, ତାହେଲେ so it is continuous, it is continuous at x equal to 0. X ର ମୂଲ୍ୟ 0 ପାଇଁ ଏଇ ଫଙ୍କସନଟା continuous, that means curve is no break at that point. ସେଇ ପଏଣ୍ଟର କର୍ଭଟା ବ୍ରେକ୍ ହେଇନି। ଭିଟା ନିଜେ କରିବ, କାରଣ ଭିଟା ଯେମିତି, କ୍ୱେଶ୍ଚନ ନମ୍ବର ଆଇଟା ମଧ୍ୟ ସେମିତି। ଆଇଟା ମୁଁ କଲି, ଭିଟା ତୁମେ ନିଜେ କରିବ। ସେଇ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ଭିଟା ନିଜେ କରିବ। ଭିଆଇ ଦେଖ, sin 1 by x କ'ଣ ଅଛି? Sin 1 by x, sin 1 by x 0 if x equal to 0, at x equal to 0, if x not equal to 0. ଏଇଟା ଦେଇଦେଇଛି। ବର୍ତ୍ତମାନ answer at x equal to 0 ରେ ଆମେ ଟେଷ୍ଟ କରିବା। ତ f of 0 ସମାନ 0, ସରିଲା। ତାପରେ LHL କାଢ଼ିବା। LHL ହେଉଛି limit h tends to 0 f x minus h, limit h tends to 0 f of 0 minus h, Limit h tends to 0 f of minus h, limit h tends to 0 f of minus h ମାନେ sin 1 by minus h, sin 1 by minus h। ବର୍ତ୍ତମାନ ଏଇ ଯେଉଁ h ର ମୂଲ୍ୟ 0, 1 by 0 infinity, ତାମାନେ କେହି ବି ଡାଜ not exist, ଆମେ କିଏ ଜାଣିନୁ। କିନ୍ତୁ sin of theta, sin of theta ସେଟା ଯିଏ ବି ହଉନା କାହିଁକି, ତାର ମୂଲ୍ୟଟା କେତେ? -1ରୁ 1 ଭିତରେ। କିଏ କହିପାରିବୁନି, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବୁ ଯେ ଏହାର ମୂଲ୍ୟଟା -1ରୁ 1 ଭିତରେ। ପର୍ଟିକୁଲାର ଭ୍ୟାଲୁ ବାହାରିଛି କି? ପର୍ଟିକୁଲାର ଭ୍ୟାଲୁ ବାହାରିନି। ସେମିତି RHL ମଧ୍ୟ କାଢ଼ିବ। RHL କାଢ଼ିତେ ବାଧ୍ୟ ତୁମେ। ଜଣେ ଜଣେ ଛୁଆ ଭାବନ୍ତି ଯେ ଫଙ୍କସନାଲ ଭ୍ୟାଲୁ ଆଉ LHL ତ ସମାନ ହେଇନି, ତାହେଲେ ତ କଣ୍ଟିନ୍ୟୁଅସ୍ ନୁହେଁ, ଆଉ କାହିଁକି RHL ବାହାର କରିବା? ନା, ତା ନିୟମ ହେଉଛି LHL ପାଇଁ ହେଉଛି 2 ମାର୍କ, ଏଇ ଯେଉଁ LHL ପାଇଁ ମାର୍କ ଗୋଟେ ମାର୍କ, RHL ପାଇଁ ଗୋଟେ ମାର୍କ, ଆଉ ଏଇ ଫଙ୍କସନାଲ ଭ୍ୟାଲୁ କାଢ଼ିବା ପାଇଁ ଗୋଟେ ମାର୍କ ଏବଂ କ୍ୱେଶ୍ଚେନ୍ ପାଇଁ ଗୋଟେ ମାର୍କ, 4 ମାର୍କ ଏଟା। ତେଣୁ ତୁମକୁ RHL ମଧ୍ୟ କାଢ଼ିବା ପାଇଁ ପଡ଼ିବ। RHL limit h tends to 0 f x plus h, ଏଟା ସେମିତି କାଢ଼ିଦେବ, ନିଜେ ଜାଣି ସାରିଲଣି, ବୁଝି ସାରିଲଣି। ଏଟା କାଢ଼ିଦେଲେ ଇଏ ମଧ୍ୟ ହେବ -1ରୁ 1 ଭିତରେ। ଲେଖିଦେବ, here f0 is not equal to LHL is not equal to RHL. So function is discontinuous. Function is discontinuous at x equal to 0. X ର ମୂଲ୍ୟ 0 ପାଇଁ ଫଙ୍କସନଟା କଣ୍ଟିନ୍ୟୁଅସ୍ ହେବ ନାହିଁ। ଏଇଭଳି ଅଙ୍କ ଗୁଡ଼ାକ କରାଯିବ। ଆଉ V2I, fx ଦେଇଛି 3x plus 11 at x equal to minus 11 by 3। ଦେଖ ଛୁଆମାନେ, ଏଇଟାର କିଛି ଦେଇନି ଆନ୍ସର ଯେତେବେଳେ ଆମେ କରିବା, ଖାଲି at x equal to minus 11 by 3। ଆଗରୁ ଯେତେବେଳେ ମୁଁ ଅଙ୍କ କଲି I 2I 3I ଏମିତି VI ସରିଲା, ଛଅଟା ଅଙ୍କ ମୁଁ କରିସାରିଲିଣି। ସେ ଛଅଟା ଯାକ ଅଙ୍କରେ ଆମେ କ'ଣ କରୁଥିଲେ ନା ଫଙ୍କସନାଲ ଭ୍ୟାଲୁ ଦତ୍ତ ଥିଲା, ଫଙ୍କସନାଲ ଭ୍ୟାଲୁ ଗିଭେନ୍ ଦେଇଥିଲା, ଫଙ୍କସନାଲ ଭ୍ୟାଲୁ ଆମେ କାଢ଼ିନେ, ଅଲରେଡ଼ି ଦେଇଦେଇଛି। ଆମେ ଲିମିଟ୍ କାଢ଼ୁଛେ, ତାପରେ ଦେଖୁଛେ ସମାନ ଅଛି ନା LHL RHL। ଆଉ ସେଇଟା ଯଦି ଷ୍ଟାଣ୍ଡାର୍ଡ଼ ଫର୍ମ, ଖାଲି ଲିମିଟିଂ ଭ୍ୟାଲୁ, ଫଙ୍କସନାଲ ଭ୍ୟାଲୁ। କିନ୍ତୁ ଏଟା ତ ଫଙ୍କସନାଲ ଭ୍ୟାଲୁ ଦେଇନି। କାହିଁକି ଦେଲାନି ନା ଏଟାର ଫଙ୍କସନାଲ ଭ୍ୟାଲୁ ଆମେ କାଢ଼ିପାରିବା। ଯେତେଗୁଡ଼ା ଦେଇନି ଫଙ୍କସନାଲ, ଦେଇଛି ଫଙ୍କସନାଲ ଭ୍ୟାଲୁ, ତାର ଫଙ୍କସନାଲ ଭ୍ୟାଲୁ ଆମେ କାଢ଼ିପାରିବାନି। କାରଣ ଯେତେଗୁଡ଼ା ଫଙ୍କସନାଲ ଭ୍ୟାଲୁ ଦେଇନାହିଁ, ସେଗୁଡ଼ାକ ସବୁ ଫଙ୍କସନାଲ ଭ୍ୟାଲୁ ଆମେ କାଢ଼ିପାରିବାନି। ଆମେ ଯଦି ଏକ୍ସର ମୂଲ୍ୟ ପକାଇଦେବା, 0 ବାଇ 0 ହେଇଯିବ, ନହେଲେ ଇନଫିନିଟି ବାଇ ଇନଫିନିଟି ହେଇଯିବ। ତେଣୁ ଆମେ ଫଙ୍କସନାଲ ଭ୍ୟାଲୁ ପାଇପାରିବା ନାହିଁ। ବା 0 to the power 0, 1 to the power infinity, ପାଞ୍ଚଟା କେସ୍ ଅଛି। ପାଞ୍ଚଟା କେସ୍ ମାନେ ଏଟା ଫଙ୍କସନାଲ ଭ୍ୟାଲୁ ନାହିଁ। 0 to the power 0, 1 to the power infinity, ଆଉ ଗୋଟେ ହେଲା 0 ଇଣ୍ଟୁ ଇନଫିନିଟି, ତିନିଟା, ଆଉ ଗୋଟେ ହେଲା 0 by 0, infinity by। ଏଇ ପାଞ୍ଚଟା କେସ୍ର functional value does not exist. ତେଣୁ ସିଏ ତ ଗୋଟେ ମେସିନ୍ ପକେଇକି କାଢ଼ିକି ଦେଇଛି ଫଙ୍କସନାଲ ଭ୍ୟାଲୁ କେତେ। ଆମେ ତ ଫଙ୍କସନାଲ ଭ୍ୟାଲୁ କାଢ଼ିପାରିବାନି ନା। ତେଣୁ ଆମେ ଯେହେତୁ ଫଙ୍କସନାଲ ଭ୍ୟାଲୁ କାଢ଼ିପାରିବାନି, ତେଣୁ ଆମେ ଫଙ୍କସନାଲ ଭ୍ୟାଲୁ ସେ ଦେଇ ଦେଇଥିଲା। କିନ୍ତୁ ଏଟାର ଫଙ୍କସନାଲ ଭ୍ୟାଲୁ ଆମେ କାଢ଼ିପାରିବା, ସେ କାହିଁକି ଦେବ? କାହିଁକି ଯେଟା ଫଙ୍କସନାଲ ଆମେ କାଢ଼ିପାରିବା, ସେ ଦେବନି। ଫଙ୍କସନାଲ ଭ୍ୟାଲୁ କେତେ ହେବ ଦେଖ। Here f minus 11 by 3, x ଜାଗାରେ ପକେଇଦେବ ମାଇନସ୍ 11 ବାଇ 3, କଟିଗଲା, ମାଇନସ୍ 11 ପ୍ଲସ୍ 11, ଜିରୋର ସ୍କୋୟାର ବ୍ରାକେଟ୍ ଜିରୋ, ପୂର୍ଣ୍ଣ ସଂଖ୍ୟାର ସ୍କୋୟାର ବ୍ରାକେଟ୍ ପୂର୍ଣ୍ଣ ସଂଖ୍ୟା। ତାପରେ LHL। LHL କ'ଣ ହେବ? Limit h tends to 0 f of x minus h, limit h tends to 0 f of minus 11 by 3 minus h, limit h tends to 0, x ଜାଗାରେ ପକେଇଦେବା ମାଇନସ୍ 11 ବାଇ 3 ମାଇନସ୍ h, ତାହେଲେ 3 ଇଣ୍ଟୁ x ଜାଗାରେ ଏଇଟା ମାଇନସ୍ 11 ବାଇ 3 ମାଇନସ୍ h, ଏଇଟା x ଜାଗାରେ ପକେଇଦେବା ପ୍ଲସ୍ 11 ର square bracket, limit h tends to 0, ତିନିଟା ଗୁଣିଦେବା, ଗୁଣିଦେଲେ ମାଇନସ୍ 11 ମାଇନସ୍ 3 h plus 11। ତ ଏଇଟା ବର୍ତ୍ତମାନ କଟିଗଲା, ରହିଲା କେତେ?
ଜିରୋ ମାଇନସ୍ ଥ୍ରୀ ଏଚ୍ର ସ୍କୋୟାର ବ୍ରାକେଟ୍। ତୁମେ ସମସ୍ତଙ୍କୁ ମୁଁ ନିହାତି ଡକେଇଥିବି। ଜିରୋ ମାଇନସ୍ ଏଚ୍ର square bracket minus one, one minus ଏଚ୍ର square bracket ହେଉଛି ଜିରୋ, 100 ମାଇନସ୍ ଏଚ୍ର ସ୍କୋୟାର ବ୍ରାକେଟ୍ ହେଉଛି 99, 50 ମାଇନସ୍ ଏଚ୍ର ସ୍କୋୟାର ବ୍ରାକେଟ୍ ହେଉଛି 49। ତାମାନେ ଜିରୋରୁ ଟିକିଏ କମ୍, ଏଚ୍ର ମୂଲ୍ୟ ନେଗ୍ଲିଜିବୁଲ୍, ପୁରା ଜିରୋ ନୁହେଁ, ଜିରୋରୁ ଟିକେ କମ୍। ଆଉ ଜିରୋରୁ ଟିକେ କମ୍ ମାନେ ସେଟା ଜିରୋରୁ ମାଇନସ୍ ଏକ ଭିତରେ, ଆଉ ଜିରୋରୁ ମାଇନସ୍ ଏକ ଭିତରେ ମାନେ ତାର ସ୍କୋୟାର ବ୍ରାକେଟ୍ ହେଉଛି ମାଇନସ୍ ୱାନ୍। କିନ୍ତୁ ଫାଇଭ୍ ପ୍ଲସ୍ ଏଚ୍ର square bracket five, six plus ଏଚ୍ର square bracket six, 100 plus ଏଚ୍ର square bracket 100। ମୁଁ ଡକେଇଛି, ଏଇଟା କହିଛି ତମକୁ। ତେଣୁ ଏଇଟା ହେଲା LHL। ତାପରେ କ'ଣ କାଢ଼ିବା? RHL। ତାପରେ କ'ଣ କାଢ଼ିବା? RHL। RHL କିଏ? Limit h tends to 0 f x plus h। ତାହେଲେ limit h tends to 0, x ଜାଗାରେ କେତେ? Minus 11 by 3 plus h। ତାହେଲେ limit h tends to 0, ତ x ଜାଗାରେ କେତେ ପକେଇଦେବା? Minus 11 by 3 plus h ପକେଇଦେବା, ପ୍ଲସ୍ 11। ତ ଇଏ ହେଇଗଲା limit h tends to 0। ସେଇଭଳି ଯଦି ଗୁଣିଦେବା ହେଇଯିବ, ତିନି ତିନି କଟିଯିବ, ମାଇନସ୍ 11 ପ୍ଲସ୍ 11 କଟିଯିବ, ଖାଲି ରହିବ ଜିରୋ ପ୍ଲସ୍ ଥ୍ରୀ ଏଚ୍। ଆଉ ଜିରୋ ପ୍ଲସ୍ ଥ୍ରୀ ଏଚ୍ର ସ୍କୋୟାର ବ୍ରାକେଟ୍ ହେଲା ଜିରୋ। ତାହେଲେ ଦେଖ ତ, LHL RHL functional value ସମାନ ହେଇଛି କି? ଯଦି ବା ଫଙ୍କସନାଲ ଭ୍ୟାଲୁ RHL ସମାନ, କିନ୍ତୁ LHL ସମାନ ହେଲା ନାହିଁ। Here functional value is equal to RHL, କିନ୍ତୁ ଲିମିଟିଂ ଭ୍ୟାଲୁ LHL ଟା ସମାନ ହେଲାନି, ତିନିଟା ସମାନ ହେଇନି। So function is discontinuous. Function is discontinuous at x equal to 0. ତେଣୁ ଗୋଟେ ଚାରି ମାର୍କିଆ ବି ପଡ଼ୁଛି ଏମିତି କ୍ୱେଶ୍ଚେନ୍। ଗୋଟେ କ୍ୱେଶ୍ଚେନ୍ ଥିବ ଆଉ ସେ କ୍ୱେଶ୍ଚେନ୍ ଦେଇ ଦେଇକି କହିଥିବ, "Is it continuous or not? Test it." Continuous test କର ବା ଡିଫରେନ୍ସିଏବୁଲ୍ ଟେଷ୍ଟ କର, ଡିଫରେନ୍ସିଏବିଲିଟି ମଧ୍ୟ ଟେଷ୍ଟ କର। ସେଟା ସେଭେନ୍ ଜେ। ତ ସେଟା ସେଭେନ୍ ଜେର କରିବା। ଡିଫରେନ୍ସିଏବୁଲ୍ ବି କୁହାହେଇଛି, LHD RHD କ'ଣ କୁହାହେଇଛି, ସେଟା ଗଲେ ଆମେ ଜାଣିବା। ତ ବର୍ତ୍ତମାନ ଏଇଟା ତାହେଲେ କ'ଣ ହେଇଗଲା? ତିନିଟା ଯାକ ସମାନ ହେଇ ନାହିଁ, ତାହେଲେ ଡିସକଣ୍ଟିନ୍ୟୁଆସ୍। ଏମିତି ଏକ୍ସରସାଇଜ୍ର ଅଙ୍କ ସବୁ କ୍ୱେଶ୍ଚନ୍ ତ ଏଇଭଳିଆ। ଟିକେ ଟ୍ରାଏ କର, ଦେଖି କେତେଟା କରିପାରୁଛ। ଆଉ ତାପରେ ଯେଉଁଟା ହେଉଛି କରିପାରିବନି, ସେଗୁଡ଼ାକ ସବୁ ହେଉଛି ମୁଁ ଆସିଲେ କରିଦେବି ନେକ୍ସଟ କ୍ଲାସ୍ରେ। ଟିକେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗୋଟେ ଚାରି ମାର୍କିଆ ପଡ଼ୁଛି। ତେଣୁ ତୁମେ ନିଜେ ନିଜେ ଟ୍ରାଏ କର। ମୁଁ କିଛି କରିଦେଲି, ଆଇଡ଼ିଆ ଦେଇଦେଲି, ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ନିଜେ କରିବା ପାଇଁ ଚେଷ୍ଟା କରିବ। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ କରିବା। Bye bye.